ଗୋଟିଏ ପଟେ ଦେହରେ ସାଲାଇନ୍ ଲାଗିଛି, ଆଉ ଗୋଟିଏ ପଟେ ସଂସାର ଭାସି ଯାଇଛି। ସ୍ୱାମୀ ସହିଦ ହୋଇ ଏବେ ଜନ୍ମମାଟିକୁ ଫେରୁଛନ୍ତି, ଆଉ ସ୍ୱାମୀଙ୍କୁ ଅପେକ୍ଷା କରି କରି ଚେତା ହରାଉଛନ୍ତି ସ୍ତ୍ରୀ। ଜନ୍ମମାଟି ଗୋପ ମଲଗ୍ରାମ ଅଭିମୁଖେ ଏବେ ସହିଦ ଯବାନ ପ୍ରତାପ ରଞ୍ଜନ ପରିଡ଼ାଙ୍କ ପାର୍ଥିବ ଶରୀର, ଯେଉଁଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ତାଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନି, ଆଉ ବୀର ପୁଅକୁ ହରାଇ ଏବେ କାନ୍ଦୁଛି ଜନ୍ମମାଟି। ସ୍ତ୍ରୀଙ୍କର 15 ବର୍ଷ ତଳୁ ଗୋଟିଏ କିଡନୀ ଖରାପ, ଆଉ ତା ସହିତ ଡାଇବେଟିସ୍। ନିଜେ ଜୀବନ ସହ ସଂଘର୍ଷ କରୁଥିବା ବେଳେ ଆଜି ଯେମିତି ତାଙ୍କ ଶରୀରରୁ ଆତ୍ମା ଦୂରକୁ ଚାଲିଯାଇଛି। ସ୍ୱାମୀଙ୍କ ଦେହାନ୍ତ କଥା ସହଜରେ ବିଶ୍ୱାସ କରିପାରୁନାହାନ୍ତି ସ୍ତ୍ରୀ। ଆଉ ଏବେ ମୁଣ୍ଡରେ ଚଡ଼କ ପଡ଼ିଛି ଦୁଇ ପୁଅ ଝିଅଙ୍କ ଭବିଷ୍ୟତ।
ମୋ ସ୍ୱାମୀ ବିଏସ୍ଏଫ୍ରେ 30 ବର୍ଷ ହେଲା ଗୋଟିଏ ବଟାଲିୟନରେ କାମ କରି ଆସିଛନ୍ତି। ତାଙ୍କର ଶତ୍ରୁ ବୋଲି କେହି ନଥିଲେ। ସେ ବଟାଲିୟନ ବି ତାଙ୍କୁ କେବେ ବି ଅନ୍ୟ ବଟାଲିୟନକୁ ଛାଡ଼ନ୍ତି ନାହିଁ। 6 4ଟା ବେଳେ ମୋ ସାଙ୍ଗରେ କଥା ହେଲେ। ମୋତେ କହିଲେ, ବାଂଲାଦେଶରୁ କଲ୍ ଆସିଲାଣି, ମୁଁ ଟିକେ ଯାଉଛି ବୁଲିକି ଆସିବି। ବୁଲିବା ପାଇଁ ଗଲେ। 6ଟା ବେଳେ ମୁଁ କଲ୍ ଲଗେଇଲା ବେଳକୁ ମୋବାଇଲ ସୁଇଚ୍ ଅଫ୍ ଦେଖେଇଲା। ତାଙ୍କ ସାଙ୍ଗକୁ କହିଲି, ମୁଁ କାହିଁ ଏ ଫୋନ୍ କରୁନାହାନ୍ତି ଏତେ ସମୟ ହେଲେ? ପ୍ରତି ଘଣ୍ଟାରେ ତ ମୋ ପାଖକୁ କଲ୍ କରନ୍ତି। ରାତି 9ଟାରେ ମୋ ପାଖକୁ କଲ୍ ଆସିଲା, ତମ ସ୍ୱାମୀ କୂଅରେ ପଡ଼ି ମରିଯାଇଛନ୍ତି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଥ୍ୟା। ମୋ ସ୍ୱାମୀକୁ ବାଡ଼େଇ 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 ମାରି ଦେଇଛନ୍ତି ଆଜ୍ଞା। ଯଦି ଗୋଟେ ଲୋକ କୂଅରେ ପଡ଼ିକି ମରିବେ, ତାଙ୍କ ଆଖିରୁ ନାକରୁ ବ୍ଲଡ଼ ତ ପାଣିରେ ଧୋଇ ହେଇଯାଇଥାନ୍ତା, କିନ୍ତୁ ସେ ଆଖିରୁ ମୁଣ୍ଡରୁ ସେ ବ୍ଲଡ଼ କେମିତି ଆସୁଛି? କିନ୍ତୁ ମୁଁ ତ କହିପାରିବିନି ତାଙ୍କୁ କିଏ ମାରିଛନ୍ତି, କିନ୍ତୁ ମୋ ସ୍ୱାମୀକୁ ହତ୍ୟା କରାଯାଇଛି।
ଗତ 2 ଦିନ ତଳେ ଫୋନ୍ କରି ସ୍ତ୍ରୀଙ୍କ ସହ କଥା ହୋଇଥିଲେ ପ୍ରତାପ, ଆଉ କହିଥିଲେ, ମୁଁ ଫୋନ୍ ରଖୁଛି, ମୋତେ ବାଂଲାଦେଶ ଯାଇ ବୁଲି ଦେଖିବାକୁ ହେବ। ଆଉ ଏହାପରେ ଫୋନ୍ କାଟି ଦେଇଥିଲେ। ଆଉ ଠିକ୍ 9ଟା ପରେ କଲ୍ ଆସିଲା ଯେ ପ୍ରତାପ କୂଅରେ ପଡ଼ି ମରିଯାଇଛନ୍ତି। କିନ୍ତୁ ଏହି କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ତ୍ରୀ, କାରଣ ଯେଉଁ ସ୍ୱାମୀ ଅଗ୍ନି ନିଆଁକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ସାଥୀ ହୋଇ ରହିବାକୁ କଥା ଦେଇଥିଲେ, ସେ ଏତେ ଜଲ୍ଦି ନିଜ ପ୍ରତିଜ୍ଞା ଯେ ଭାଙ୍ଗିଦେବେ କିଏ ଜାଣିଥିଲା। ଆଉ ଅନ୍ୟପଟେ ପୁଅ ସବୁଦିନ ପାଇଁ ଧଳା ଚାଦର ତଳେ ଶୋଇଯାଇଥିବା ବେଳେ ମା ବି ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ମାଙ୍କ କୋଳ ଖାଲି ହୋଇଯାଇଛି। ଆଉ ଗୋଟିଏ ପୁଅ ବି କିଛି ବର୍ଷ ପୂର୍ବରୁ ଚାଲିଯାଇଥିଲା, ଆଉ ଆଜି ପ୍ରତାପ।
କହିପାରୁନି, ମୋର ଧୈର୍ଯ୍ୟ ନାହିଁ। ସେ ମୋର ଅତି ଗେହ୍ଲା ପୁଅ ଥିଲା। 2.5 ବର୍ଷ ତଳେ ମୋ ସାନ ପୁଅ ଚାଲିଗଲା। 2.5 ବର୍ଷ ନଉଣୁ ମୋ ବଡ଼ ପୁଅ ଗଲା। ମୁଁ କେମିତି ଧୈର୍ଯ୍ୟ ଧରି ରହିବି, ମୁଁ ଚିନ୍ତା କରିପାରୁନି। ଆମ ସଂସାର ଭାସିଗଲା। ମୁଁ ଆଉ କିଛି କହିପାରିବିନି।
ବାସ୍, ଏବେ ଗ୍ରାମବାସୀମାନେ ନିଜ ମାଟିର ପୁଅକୁ ଅପେକ୍ଷା କରିଛନ୍ତି, ଯେଉଁଠି ପ୍ରତାପଙ୍କର ଅନ୍ତିମ ସଂସ୍କାର ହେବ। ଗୋପରୁ ବସନ୍ତ କୁମାର ମଲ୍ଲଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗୋଲେଇ ଏବଂ ବେତନଟି ହାଟ ଛକ।